ଢେଙ୍କାନାଳବାସୀ ଏଇ ପ୍ରଭୁଙ୍କ ଛଡ଼ା ଅନ୍ୟ ଯୋଉଠି ବି ଯାଆନ୍ତି, ଏଇ ବଳରାମ ଠାକୁରଙ୍କ ଛଡ଼ା ଆଉ କେହି ବି କୋଉଠି ଇଏ କରିପାରିବେନି।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥାୟ ତେ ନମଃ। ଗଙ୍ଗେ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସ୍ନାନିଧି କୁରୁ। ଆଜି ଯେତେବେଳେ ପୁଣ୍ୟ ଦେବସ୍ନାନ ପୂର୍ଣ୍ଣିମା ଏବଂ ପୁଣ୍ୟ ଦେବସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀକୁ ଛାଡ଼ି ସ୍ନାନ ବେଦୀକୁ ଆସନ୍ତି ମହାପ୍ରଭୁ ଏବଂ ଏଇ ପୁଣ୍ୟତିଥିରେ ଢେଙ୍କାନାଳରେ ଆମେ ପହଞ୍ଚିଥିଲୁ। ଢେଙ୍କାନାଳର ଅଧିଷ୍ଠାତ୍ରୀ ଦେବ ଯିଏ ରହିଛନ୍ତି, ସିଦ୍ଧ ବଳରାମଜୀଉ ରହିଛନ୍ତି। ଆଜି ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ପତିତ ଜନକୁ ଉଦ୍ଧାର କରିବା ପାଇଁ ସ୍ନାନ ବେଦୀରେ ଯେତେବେଳେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ଆଜି ଖାସ କରି ଏକ ବିଶେଷ ନୀତି ରହିଥାଏ, ଯୋଉଠି ସୁନାବେଶ ହୋଇଥାନ୍ତି। ଢେଙ୍କାନାଳର ଅଧିଷ୍ଠାତ୍ରୀ ଦେବ ଯିଏ ରହିଛନ୍ତି, ସିଦ୍ଧ ବଳରାମଜୀଉ ରହିଛନ୍ତି, ସୁନାବେଶରେ ତମାମ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ସମସ୍ତଙ୍କ ଭିତରେ ଯେତେବେଳେ ଆଜି ଭଗବାନ ବାହାରକୁ ଆସୁଛନ୍ତି, ତାଙ୍କୁ ଦର୍ଶନ କରିବାର ଏକ ପ୍ରକାର ଆଲୋଡ଼ନ ରହିଥାଏ ଯେ କିଭଳି ଭାବରେ ପ୍ରଭୁ ଆସିବେ ଏବଂ ତାଙ୍କର ଦର୍ଶନ କରିବା। ଆମ ସହିତ ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜିର ସ୍ୱତନ୍ତ୍ର ରୀତିନୀତି କଣ ରହିଛି ବଳରାମଜୀଙ୍କର ସ୍ନାନ ପୂର୍ଣ୍ଣିମା ଅବସରରେ?
ସକାଳୁ ମହାପ୍ରଭୁଙ୍କର ସ୍ନାନ ଆରମ୍ଭ ହେଲା। ଆଗ ହେଉଛି ମଙ୍ଗଳ ଆଳତି ଉଠିଲା। ତାପରେ ପ୍ରଭୁଙ୍କର କଳସ ଆଳତି ବାସ ହେଉଛି ଆମର ଆରମ୍ଭ କଲୁ। ତାପରେ ହେଉଛି ପହଣ୍ଡି ଆରମ୍ଭ ହେଲା। ପହଣ୍ଡି ପରେ ଠାକୁରଙ୍କ ସ୍ନାନ ବେଦୀକି ଆସିଲେ। ସ୍ନାନ ବେଦୀରେ ହେଉଛି ଆମର ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ ଆମେ ହେଉଛି ସ୍ନାନ କଲୁ। ସ୍ନାନ ପରେ ଠାକୁରଙ୍କ ଯେମିତି ନୀତି ନିୟମ ଅନୁଯାୟୀ ଆମର ଜୀବ ଚଲା ହୁଏ, ସେ ଠାକୁରଙ୍କ ସ୍ନାନ କରାଯାଏ, ଗାଧୁଆ ଦାନ୍ତ ଘଷା ହୁଏ। ସେ ସ୍ନାନ ପରେ ଭଲ ଭୋଗ ହେଇଛି।
ବାସ୍ତବିକ ମାନବୀୟ ଲୀଳା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। 108 ପୂର୍ଣ୍ଣ ସୁବାସ ଜଳରେ ଆଜି ସ୍ନାନ କରି ୟା ପରେ ଅଣସରରେ ରହିବେ ମହାପ୍ରଭୁ। ମହାପ୍ରଭୁଙ୍କୁ ଜ୍ୱର ହେବ ଏବଂ ଯେଉଁ ମାନବୀୟ ଲୀଳା ରହିଛି, ବାସ୍ତବିକ ଭକ୍ତମାନେ ହିଁ କେବଳ ସେ ମାନବୀୟ ଲୀଳାକୁ ଦେଖନ୍ତି। ଆଜ୍ଞା, ଆପଣ ଏତେ ସମୟ ଧରି ଅପେକ୍ଷା କରନ୍ତି, ସଦାବେଳେ ମନ୍ଦିରରେ ଦର୍ଶନ କରନ୍ତି, ଆଜି ମହାପ୍ରଭୁ ବାହାରେ ଆସିକି ଭକ୍ତମାନଙ୍କୁ ଦର୍ଶନ ଦଉଛି, କେତେ ଖୁସି ଅଛନ୍ତି ପାଖରୁ ଦେଖିକି?
ଆଜ୍ଞା, ଠାକୁରଙ୍କୁ ଦର୍ଶନ କରିବା କାହା ଭାଗ୍ୟରେ ନଥାଏ। ଠାକୁରଙ୍କର ମହିମା ଅଲେଖ। ବିଶେଷ କରି ଆମ ହିସାବରେ ଢେଙ୍କାନାଳବାସୀ ଏଇ ପ୍ରଭୁଙ୍କ ଛଡ଼ା ଅନ୍ୟ ଯୋଉଠି ବି ଯାଆନ୍ତି, ଏଇ ବଳରାମ ଠାକୁରଙ୍କ ଛଡ଼ା ଆଉ କେହି ବି କୋଉଠି ଇଏ କରିପାରିବେନି। ଯୁଆଡ଼େ ବ୍ରହ୍ମାଣ୍ଡରେ ମୋର ଇଷ୍ଟ ଦେବତା ଏଇ ଠାକୁର।
ଇଏ ଭାବକୁ ନିକଟ, ଅଭାବକୁ ଦୂର। ଆପଣ କେତେ ଭାବରେ ଦେଖିଛନ୍ତି ଠାକୁର, ଆପଣଙ୍କୁ କେମିତି ଆମର ଅନୁଭୂତି?
ଆଜ୍ଞା, କହିପାରିବିନି। ଠାକୁର ନିଜେ ବି ଆସିପାରିବେ, ଯଦି ଭାବରେ ଡାକିବ ସେ ନିଜେ ବି ଆସିପାରିବେ। ମୁଁ ନିଜେ ହିଁ ନିଜେ ସ୍ୱୟଂ ଜାଣିଛି। କାହାକୁ କହିଲେ ଆଜ୍ଞା କେହି ବିଶ୍ୱାସ କରିବେନି। ଏତିକି ହିଁ ଆପଣଙ୍କ ଆଦର୍ଶ ଇଏକୁ ସମର୍ଥନ ଜଣାଉଛି।
ସତରେ ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ଥିଲେ ଜଗନ୍ନାଥ ନିହାତି ନିଜର। ଭାବେ ଦିନେ ବୃନ୍ଦାବନେ କରିଥିଲ ରାସ, ଭାବେ ଯମୁନା କୂଳରୁ ଚୋରି କଲ ବାସ, ଭାବେ ଦିନେ ଶବରୁଣୀ ଖାଇଲ ଅଇଁଠା, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲେ ଗୋଇଠା, ଭାବେ ଦିନେ ଯମୁନାରେ ହୋଇଲ ତରାଇ, ଭାବେ ଦିନେ ଗୋପପୁରେ ଚରାଇଲ ଗାଈ, ଭାବେ ଦିନେ ବିଜ୍ଞାନୀ କୈବର୍ତ୍ତ ଧୋଇଲା ଚରଣ, ସେ ଚରଣେ ଶରଣ ମାଗେ ଅଧମ ବିଜ୍ଞାନ। ସତରେ ଭାବକୁ ନିକଟ ହେଉଛନ୍ତି, ଭାବର ଠାକୁର ହେଉଛନ୍ତି, ଭକ୍ତ ବତ୍ସଳ ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତୁଳସୀ ପ୍ରିୟ ଜଗନ୍ନାଥ। ଆଜ୍ଞା, କଣ କହିବେ, ଆଜି ଯେତେବେଳେ ବଳରାମଜୀଙ୍କୁ ପାଖରେ ଦର୍ଶନ କରୁଛନ୍ତି, ଏତେ ଦିନ ପରେ ରତ୍ନବେଦୀରୁ ଜନ୍ମବେଦୀକି ଆସିଛନ୍ତି?
ମୁଁ ବହୁତ ଭଲ ଲାଗୁଛି।
ନିହାତି ଭାବରେ ଢେଙ୍କାନାଳବାସୀ ଚାହିଁ ରହିଥାନ୍ତି ଯେ କେତେବେଳେ ରତ୍ନବେଦୀ ଭିତରୁ ବାହାରିବେ, ଯେତେବେଳେ ସ୍ନାନ ବେଦୀକି ଆସିବେ, ସ୍ନାନ ବେଦୀରେ ଦର୍ଶନ ଦେବେ। ତମାମ ଭକ୍ତ ଯେଉଁମାନେ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ସମସ୍ତେ ଦେଖିଥାନ୍ତି। ଏବଂ ଖାସ କରି ଆଜିର ଏକ ଅଲୌକିକ କଥା ରହିଥାଏ ଯେ ଢେଙ୍କାନାଳରେ ଆଜି ସୁନାବେଶ ହେଇଥାଏ ଏବଂ ସୁନାବେଶରେ ମହାପ୍ରଭୁ ଜଗନ୍ନାଥ ଏବଂ ବଳରାମଜୀଉ ଦର୍ଶନ ଦେଇଥାନ୍ତି ସମସ୍ତଙ୍କୁ। ଏବଂ ଏଇ ଦର୍ଶନ ପରେ ଆଜିଠୁ ଅଣସର ନୀତି ଆରମ୍ଭ ହେବ ଏବଂ ଅଣସର ପରେ ରଥଯାତ୍ରା ଯେତେବେଳେ ହେବ, ଘୋଷଯାତ୍ରା, ବିଶ୍ୱ ଭୂଖଣ୍ଡର ଘୋଷଯାତ୍ରା, ସମସ୍ତ ଭକ୍ତମାନଙ୍କର ଦର୍ଶନ। ଆଜ୍ଞା, କେମିତି ଦେଖୁଛନ୍ତି? ମନ୍ଦିରରେ ଦର୍ଶନ କରୁଥିଲେ, ଆଜି ବାହାରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି।
ବହୁତ ଭଲ ଲାଗୁଛି, ମୁଁ ସେଠି କହିଥିଲି।
କଣ ରହିଛି ମନର ଭାବନା, ଠାକୁରଙ୍କ ପାଖରୁ ଦେଖିଲା ପରେ କେମିତି ଲାଗୁଛି?
ନିଜକୁ ବହୁତ ମନ ଖୁସି ଲାଗୁଛି ଆଉ।
ଏଇ ଯୋଉ ରହିଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଢେଙ୍କାନାଳ ବଳରାମ ମନ୍ଦିରର ଦୃଶ୍ୟ ରହିଛି। ଏବଂ ସକାଳୁ ଯେତେବେଳେ ଯଦି କହିବା, ଯୋଉ ପ୍ରକାର ଭାବରେ ରୀତିନୀତି ରହିଛି, ସମସ୍ତ ରୀତିନୀତି ହିସାବରେ 108 ସୁବାସିତ ଜଳରେ ସ୍ନାନ କରିଛନ୍ତି। ତମେ ଆଜି ଦେଖୁଛ ଠାକୁରଙ୍କୁ, କେମିତି ଅନୁମାନ କରୁଛ, କେମିତି ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ଠାକୁରଙ୍କୁ ଏଇ ରୂପରେ ଦେଖିକି ଏଇ ଭଲ ଦିନରେ ମାନେ ବହୁତ ଖୁସି ଲାଗୁଛି। ମାନେ ଗୋଟେ ବହୁତ ଭଲ ମାନେ ବିଚାର ଲାଗୁଛି କି ନାଇଁ, ଠାକୁର ମାନେ ଯିଏ ପୁରା ଆମ ଜଗତର ଠାକୁର ଶ୍ରୀ ଜଗନ୍ନାଥ ଆମମାନଙ୍କୁ ଏମିତି ହିଁ ଆଶା ମାନେ ଆମଠୁ ଆଶା ରଖିଥାନ୍ତୁ, ଆମମାନଙ୍କ ଉପରେ ତାଙ୍କର ହାତ ଥୋଇଥାନ୍ତୁ, ଆମେ ସେତିକି ଚାହୁଁଛୁ। ଧନ୍ୟବାଦ।
ନିହାତି ଭାବରେ ଯେମିତି କହନ୍ତି ଜଗତର ନାଥ ଜଗନ୍ନାଥ, the universe of world ଯଦି କହିବା, ଯେ ଲର୍ଡ ଅଫ ୟୁନିଭର୍ସ।
ଯେ ବିଶ୍ୱର ଠାକୁର ରହିଛନ୍ତି, ଜଗତର ଠାକୁର ରହିଛନ୍ତି ପ୍ରଭୁ ଜଗନ୍ନାଥ। ନିହାତି ଭାବରେ ସମସ୍ତଙ୍କ ଉପରେ ତାଙ୍କର କୃପା ବାରିଧି ଏମିତି ଜାଳିଥାନ୍ତୁ। ଏ ପରିସର ଆପଣ ଦେଖିପାରୁଥିବେ ଯେ ସକାଳୁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ସମସ୍ତେ ଆସି ଏଇ ଯୋଉ ଦୁର୍ଲଭ ଦର୍ଶନ ରହିଛି ଦେବସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରୁଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଆପଣ ସଦାବେଳେ ରତ୍ନ ସିଂହାସନରେ ଦେଖନ୍ତି ବଳରାମଙ୍କୁ, ଆଜି ଯେତେବେଳେ ସ୍ନାନ ମଣ୍ଡପରେ ଦେଖୁଛନ୍ତି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ ଢେଙ୍କାନାଳବାସୀ ଯେଉଁମାନେ ଦର୍ଶନ କରିନାହାନ୍ତି କେତେବେଳେ ବଳରାମଙ୍କୁ ଆସିକି, ଆପଣ ଢେଙ୍କାନାଳବାସୀ ହିସାବରେ?
ମୁଁ ବହୁତ ଖୁସି ଅଛି ଦର୍ଶନ କରିକି ଆଣ୍ଡ ଦର୍ଶନ କରିବାକୁ ତ ଏବେ ଆସିଲି। ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସବୁ ଏଇ ବର୍ଷକୁ ଥରେ ମାତ୍ର ଏଇ ସୁଯୋଗ ମିଳୁଥିବାରୁ ବହୁତ ଖୁସି।
ନିହାତି ଭାବରେ ସମସ୍ତଙ୍କ ଭିତରେ ଆନନ୍ଦ ଖୁସି ରହିଛି ଏବଂ ଠାକୁରଙ୍କୁ ଦର୍ଶନ କରିବାର ଏକ ଯେଉଁ ସୁଯୋଗ ମିଳିଛି, ଯେତେବେଳେ ଭଗବାନ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼େଇଥାନ୍ତି ଏବଂ ପତିତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆଜି ସ୍ୱୟଂ ମହାପ୍ରଭୁ ବାହାରକୁ ଆସିଛନ୍ତି ଏବଂ ଯେତେବେଳେ ସ୍ନାନ ବିଧିରେ ସ୍ନାନ ମଣ୍ଡପରେ ଥାଇ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତେ ଦେଖୁଛନ୍ତି ଏବଂ କୃତାର୍ଥ ହେଉଛନ୍ତି, ମହାପ୍ରଭୁଙ୍କ ପାଖରେ ଦୁଇ ହାତ ଟେକି ଶରଣ ପଶୁଛନ୍ତି। ଢେଙ୍କାନାଳରୁ ଆଶୁତୋଷ ପାଣିଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।